ରାଜ୍ୟର ବିକାଶକୁ ବଳ ଦେବାକୁ ରାଜଧାନୀରେ ତିଆରି ହେଉଛି 3 ଲକ୍ଷ କୋଟି ଟଙ୍କାର ବଜେଟ୍। ସେହି 3 ଲକ୍ଷ କୋଟିରୁ ତିଳଟିଏ ଯଦି ତିଳଟିଏ ବି ଏଠି ପହଞ୍ଚନ୍ତା, ତେବେ ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ସୋରଡ଼ା ବ୍ଲକ ମଝିରେ ଥିବା ସୀମାନ୍ତ ଗାଁ ଦନ୍ତାରୀ ନାଳର ଅବସ୍ଥା ଏମିତି ନଥାନ୍ତା। ଗାଁକୁ ରାସ୍ତା ନାହିଁ, ପକ୍କା ଘର ଖଣ୍ଡେ ନାହିଁ, ଭଲରେ ଗଣ୍ଡେ ଖାଇବାକୁ ନାହିଁ, ପିନ୍ଧିବାରୁ ପିଇବାକୁ ମଧ୍ୟ ମୁନ୍ଦେ ସ୍ୱଚ୍ଛ ପାଣି ନାହିଁ। ନାହିଁ ନାହିଁର ଗାଁ ଦନ୍ତାରୀରେ ଅଛି କେବଳ ଦୁଃଖ ଆଉ ଦାରିଦ୍ର୍ୟ। ଆଉ ଦନ୍ତାରୀ ନାଳରେ ଦିନର ଯାତନାକୁ ବଳିଯାଏ ଏଠି ରାତିର ଯନ୍ତ୍ରଣା। ସଞ୍ଜ ନଇଲେ ଖାଇ ଗୋଡ଼ାଏ ଅନ୍ଧାର। ଗାଁକୁ ବିଜୁଳି ଆସିନଥିବାରୁ ଡିବିରି, ଲଣ୍ଠନ ଏବଂ ମହମବତୀରେ ପିଲାଙ୍କର ପାଠପଢ଼ା, ରୋଷେଇବାସ, ଖିଆପିଆ। 7 କିଲୋମିଟର ଦୂରରେ ସ୍କୁଲ, ପାଠ ପଢ଼ିବାକୁ ଯାଉନାହାନ୍ତି ଅନେକ ପିଲା। ଗଞ୍ଜାମ ଜିଲ୍ଲାରେ ଗାଁକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ଯେଉଁ ଜିଲ୍ଲା ଦେଶକୁ ରାଷ୍ଟ୍ରପତି ଦେଇଛି, ଯେଉଁ ଜିଲ୍ଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ ଆସନ ବନିଛି, ଯେଉଁ ଜିଲ୍ଲାରୁ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେ ଜିଲ୍ଲାରେ ଆଜି ବି ଏମିତି ଗାଁ କେମିତି ଅଛି? ଲଗାତାର 5 ଦିନରେ ବି ସେହି ସମାନ ସ୍ଥିତି। ଗୃହର ମଧ୍ୟଭାଗରେ ବିରୋଧୀଙ୍କର ହୋହାଲ୍ଲା। ବିକ୍ଷୋଭର ପରିଣାମ ହେଉଛି ବାରମ୍ବାର ମୁଲତବୀ। ବିଧାନସଭାରେ ଯେଉଁ ଅଚଳାବସ୍ଥା ଲାଗି ରହିଛି, ସେଥିରେ ସାମାନ୍ୟତମ ସୁଧାର ଆସୁନି। ଚାଷୀ ଏବଂ ମଣ୍ଡି ସମସ୍ୟା ପ୍ରସଙ୍ଗରେ ଏକ ସ୍ୱର ହୋଇଛନ୍ତି ଉଭୟ ବିରୋଧୀ ବିଜେଡି ଆଉ କଂଗ୍ରେସ। ତିନିଥର ମୁଲତବୀ ହୋଇଥିବା ବେଳେ ବେଶୀ ସମୟ ଚାଲିନି ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ନିଜ ଜିଦ୍ରେ ଅଟଳ ତିନି ଦଳ। ଉଭୟ ବିରୋଧୀଙ୍କର ଅଭିଯୋଗ, ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାରଙ୍କର ଆନ୍ତରିକତା ନାହିଁ। ଅନ୍ୟପଟେ ଶାସକ ଦଳ କହିଛି, ବିଧାନସଭାରେ ବିଜେଡିକୁ ରିମୋଟ ଦ୍ୱାରା ବାହାରୁ ପରିଚାଳିତ କରାଯାଉଛି। ଚାଷୀ ପ୍ରସଙ୍ଗରେ ଗୃହ ଚଳାଇ ଦେଉନଥିବା ବିଜେଡି ମଙ୍ଗଳବାର କୃଷି ମାରଣ ନୀତି ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ। ଲୋୟର ପିଏମ୍ଜିରେ ବିଶାଳ ପ୍ରତିବାଦ ସଭା କରି ରାଜ୍ୟ ସରକାରଙ୍କୁ ଘେରିବ ଦଳ। 15 ଦିନରୁ ଅଧିକ ସମୟ ଧରି ଜିଲ୍ଲାସ୍ତରରେ ବିକ୍ଷୋଭ କରୁଥିବା ବିଜେଡି ଲୋୟର ପିଏମ୍ଜିରେ ହୁଙ୍କାର ଦେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସମାବେଶରେ ସାମିଲ ହେବେ। 100 ବର୍ଷ ପରେ ବି ହକ୍ ପାଇଁ ସଂଘର୍ଷ କରୁଛି କଟକର ଐତିହାସିକ ଶୈଳବାଳା ମହିଳା ମହାବିଦ୍ୟାଳୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବାସଭବନ ଉପରେ ଗଢ଼ି ଉଠିଥିବା ଏହି ମହାବିଦ୍ୟାଳୟର ଦାବି ପ୍ରତି ସରକାର ଯେମିତି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟର ବହୁ ଛୋଟ ଛୋଟ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁଥିଲେ ବି ଏହି ଐତିହାସିକ ମହାବିଦ୍ୟାଳୟର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଲଢ଼େଇ କରୁଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି ନ ଶୁଣିବାରୁ ଏବେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିକୁ ସମର୍ଥନ କରି ଛାତ୍ରୀମାନଙ୍କ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଛାତ୍ରୀ ସଂଗଠନ ଏବିଭିପିର ସଦସ୍ୟମାନେ ବି ଦାବିକୁ ସମର୍ଥନ ଜଣାଇଛନ୍ତି। କଟକ ବାରବାଟୀ ବିଧାୟିକା ଶୈଳବାଳା ଛାତ୍ରୀଙ୍କ ସପକ୍ଷରେ ବାହାରି ସରକାରଙ୍କୁ ଘେରିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ବି ସରକାର କାହିଁକି ମାନ୍ୟତା ଦେଉନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି। ବିଜେଡି ମଧ୍ୟ ସମର୍ଥନ ଜଣାଇଛି, ହେଲେ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଦୀର୍ଘ 2.5 ବର୍ଷ ପରେ ପୁଣି ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଓଡ଼ିଶାରେ ରହି ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ମହାନଦୀର କ୍ଷେତ୍ର ପରିଦର୍ଶନ କରିବ ଟିମ୍। ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ତଳମୁଣ୍ଡକୁ ଯାଇ ସ୍ଥିତି ପରଖିବେ। ମହାନଦୀରେ ଜଳପ୍ରବାହ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ। ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ପରେ ମାର୍ଚ୍ଚ 14ରେ ହେବ ଶୁଣାଣି। ହେଲେ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହେବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ପୂର୍ବରୁ 50 ଥର ଟ୍ରିବ୍ୟୁନାଲରେ ଶୁଣାଣି ସରିଛି, ହେଲେ ପ୍ରତିଥର ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି। ଛତିଶଗଡ଼ର ମନମାନିକୁ ନା ଟ୍ରିବ୍ୟୁନାଲ ଅଙ୍କୁଶ ଲଗାଇ ପାରିଛନ୍ତି, ନା ଶୁଖିଲା ପଡ଼ିଥିବା ମହାନଦୀକୁ ପାଣି ଆସୁଛି। ତଥାପି ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ସହିତ ଆପୋଷ ଆଲୋଚନା ଭିତରେ କେନ୍ଦ୍ରକୁ ଭରସିଛନ୍ତି ମୋହନ ସରକାର। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ପାଦ ଏଯାଏଁ ଛତିଶଗଡ଼ରେ ପଡ଼ିଲାନି। ତେଣୁ ଆଲୋଚନା କେମିତି ହେବ, କେବେ ହେବ ଆଉ ସମାଧାନର ବାଟ କେବେ ବାହାରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପିରେ ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ ଆଉ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ଥିତ ବିଜେପି କାର୍ଯ୍ୟାଳୟରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ସଭାପତି, ପ୍ରଭାରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ ହୋଇଛି। କୁହାଯାଉଛି, ବିଧାନସଭା ବଜେଟ୍ ଅଧିବେଶନ ପରେ ବଦଳିଯିବ ମୋହନ ସରକାରର ରୂପରେଖ। ଏକାଧିକ ବିଭାଗର ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀଙ୍କର କାର୍ଯ୍ୟ ବୋଝ ହାଲୁକା ପାଇଁ ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ। ଭଲ ପ୍ରଦର୍ଶନ କରୁନଥିବା ମନ୍ତ୍ରୀଙ୍କଠାରୁ ବିଭାଗକୁ କାଢ଼ି ନେଇ ଅନ୍ୟଙ୍କୁ ଦେଇପାରନ୍ତି ମୋହନ। ସେହିଭଳି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା, ବୋର୍ଡ, ନିଗମ ବଣ୍ଟନ ନେଇ ଆଲୋଚନା ହୋଇଛି। ବିଜେପି ରାଜ୍ୟ ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଦଳୀୟ ଏକତା ଉପରେ ଜୋର ଦେବାକୁ ରାଜ୍ୟ ନେତୃତ୍ୱକୁ ତାଗିଦ କରିଛନ୍ତି। ପୂର୍ବରୁ ବୋର୍ଡ, ନିଗମ ନାଁ ରାଜ୍ୟ ବିଜେପି ଚୂଡ଼ାନ୍ତ କଲେ ମଧ୍ୟ ଅନ୍ତଃକନ୍ଦଳ ଯୋଗୁଁ ବରିଷ୍ଠ ନେତାଙ୍କ କେଁ ରହୁଥିଲା। ତେଣୁ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ କୋର୍ କମିଟି ବୈଠକ କରାଯାଇଥିବା କୁହାଯାଉଛି। ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ ପାଠ ପଢ଼ିଲେ, ପରୀକ୍ଷା ଦେଲେ, ସ୍ୱପ୍ନ ଥିଲା ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଢ଼ିବେ। ହେଲେ ଏବେ ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରୁଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ନିଯୁକ୍ତି ପାଇଁ 2023ରୁ ପରୀକ୍ଷା ଦେଇଛନ୍ତି ସତ, ହେଲେ ଏବେ ଯାଏଁ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିନି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା କିନ୍ତୁ ଶେଷ ହୋଇଛି। କେଉଁ ଆଧାରରେ କିଭଳି ହେଲା ନିଯୁକ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ବିରୋଧ କରିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆଶାୟୀ। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ପରୀକ୍ଷା ଦେଇଥିଲେ ଆଶାୟୀ। 3 ବର୍ଷ ବିତିଗଲାଣି, ହେଲେ ଏଯାଏଁ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀମାନେ। ମୁସଲିମ ମହିଳାଙ୍କଠାରୁ କମ୍ବଳ ଫେରାଇ ଆଣି ବିବାଦରେ ରାଜସ୍ଥାନର ବିଜେପି ନେତା। ରାଜସ୍ଥାନର ଟୋଙ୍କରେ କମ୍ବଳ ବଣ୍ଟନ ବେଳେ ବିଜେପି ନେତା ତଥା ପୂର୍ବତନ ବିଧାୟକ ସୁଖବୀର ସିଂ ଜୋନାପୁରିଆ ମୁସଲିମ ମହିଳାଙ୍କ ସହିତ ଭେଦଭାବ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଭିଡିଓରେ ସୁଖବୀର ସିଂ ଜୋନାପୁରିଆ ଧର୍ମ ପଚାରି ଜଣେ ମହିଳାଙ୍କଠାରୁ କମ୍ବଳ ଫେରାଇ ନେଇ ଆସିଥିବା ବେଳେ ମହିଳାଙ୍କୁ ସେଠାରୁ ଚାଲିଯିବାକୁ କହିବାର ଦେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଗାଳି ଦେଉଛନ୍ତି, ସେମାନଙ୍କୁ କମ୍ବଳ ମିଳିବ ନାହିଁ ବୋଲି ଜୋନପୁରିଆ କହୁଥିବାର ଶୁଣିବାକୁ ମିଳିଥିଲା। ପୂର୍ବରୁ ଯେଉଁ ମୁସଲିମ ମହିଳାମାନଙ୍କୁ କମ୍ବଳ ମିଳିଥିଲା, ସେମାନଙ୍କୁ ମଧ୍ୟ କମ୍ବଳ ଫେରାଇ ଦେବାକୁ କହିଥିଲେ। ସେଠାରେ ଉପସ୍ଥିତ କିଛି ଗ୍ରାମବାସୀ ଏହାକୁ ବିରୋଧ କରିବାକୁ ପୂର୍ବତନ ସାଂସଦ କହିଥିଲେ, ଏହା ମୋ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ମୋର ଯାହାକୁ ଇଚ୍ଛା ତାକୁ କମ୍ବଳ ଦେବି। କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେଟ ଏହି ଭାଇରାଲ ଭିଡିଓକୁ ଏକ୍ସରେ ସେୟାର କରି ପୂର୍ବତନ ସାଂସଦ ମୁସଲମାନ ମହିଳାଙ୍କୁ ଅପମାନ କରିଥିବା ନେଇ ଅଭିଯୋଗ କରିଛନ୍ତି। ଟି20 ବିଶ୍ୱକପ୍ରେ କ'ଣ ହେବ ଭାରତର ଭାଗ୍ୟ? ସେମି ରେସ୍ରୁ ବିଦା ହୋଇଯିବନି ତ ଟିମ୍ ଇଣ୍ଡିଆ? ପୁଣି ଭାରତର ସେମିକୁ ଯିବା ରାସ୍ତା ଭାଗ୍ୟ ଉପରେ ନିର୍ଭର କରିବନି ତ? ଏସବୁ ପ୍ରଶ୍ନ ଏଥିପାଇଁ କାରଣ ଗତକାଲି ଭାରତ ଯେଉଁ ଢଙ୍ଗରେ କ୍ରିକେଟ ଖେଳିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ, ସେଥିରୁ ତ ଏଇଆ ଲାଗିଲା ଯେ ଭାରତ ଏକଦମ ସରେଣ୍ଡର କରିବାର ମୁଡ୍ରେ ଥିଲା। 76 ରନ୍ରେ ମ୍ୟାଚ୍ ହାରି ସୂର୍ଯ୍ୟସେନା ଭାରତ ପାଇଁ ଏବେ ସ୍ଥିତିକୁ ଜଟିଳ କରିଦେଇଛି। ନେଟ୍ ରନ୍ ରେଟ୍ ଉପରେ ଅନେକ କିଛି ନିର୍ଭର କରୁଛି। ଇଶାନଙ୍କର ବଲ୍ଲା ଚାଲିଲାନି ବୋଲି ପୁରା ମିଡିଲ୍ ଅର୍ଡର ଅବସ୍ଥା ଢିଲା ପଡ଼ିଲା। ବଡ଼ ଟିମ୍ ବିପକ୍ଷରେ ସୂର୍ଯ୍ୟ ଏକଦମ ଫେଲ୍। ଦୁବେ ମିଡିଲ୍ ଅର୍ଡରରେ ଯାହା କିଛି ଖେଳୁଛନ୍ତି, ଏସବୁ ଭିତରେ ଭାରତକୁ ସେମିଫାଇନାଲ ଯିବାକୁ ହେଲେ ଅନ୍ୟ ଟିମ୍ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିପାରେ। ଏହା ବାଦେ ଭାରତ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍କୁ ଭଲ ଭାବେ ବା ଭଲ ମାର୍ଜିନରେ ହରାଇବାକୁ ପଡ଼ିବ। ଯଦି ଏହି ଦୁଇ ଟିମ୍କୁ ଭାରତ ହରାଉଛି, ତେବେ ବି ନେଟ୍ ରନ୍ ରେଟ୍ ବି ନାକେଦମ କରିପାରେ।